ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ୍। ଆଜି ଗୋଟିଏ ଜଗତସିଂହପୁର ଜିଲ୍ଲା ଉପରେ ମୁଁ ଆଜି ଠିଆ ହେଇଛି ଏବଂ ଆଜି ଏତିକି କହିବି ଯେ ଜଗତସିଂହପୁର ମାଟି ଗୋଟେ ହେଲା ଶାରଳା ମଣ୍ଡଳ ମାଟି, ଯେଉଁ ମାଟିରେ ଆପଣମାନେ ଜାଣିଥିବେ ଜନ୍ମଗ୍ରହଣ କରିଥିଲେ ନବକୃଷ୍ଣ ଚୌଧୁରୀ, ପ୍ରତିଭା ରାୟ ରାଇଟର ଆଉ ବିଭୂତି ପଟ୍ଟନାୟକ। ଯେଉଁ ମାଟିରେ ଯାତ୍ରା ପାର୍ଟି ଆରମ୍ଭ ହୋଇଥିଲା, ଯେଉଁ ମାଟିରେ ଆପଣ ଜାଣିଥିବେ ମୁଁ ମିଟୁ ମିଥୁନ୍ ଜନ୍ମଗ୍ରହଣ କରିଥିଲି ହରିହରପୁର, ଜଗତସିଂହପୁର କୋର୍ଟ ଛକ ବଡ଼ ବଜାରରେ। ଏ ମାଟିର ବିଶେଷତ୍ୱ ହେଲା ଏଠି ବହୁତ ଏତେ ଫ୍ରିଡ଼ମ୍ ଫାଇଟରଠୁ ନେଇ ବହୁତ ଲୋକ ଜନ୍ମ ହୋଇଛନ୍ତି ଏବଂ ଅଳକା ନଦୀ ବହିଯାଇଥିଲା ସେଇ ଜଗତସିଂହପୁର ମାଟିରେ। ଆଉ ସେଇ ଜଗତସିଂହପୁର ମାଟିରେ ଆମେମାନେ ଗୋଟିଏ ଜିନିଷ ଦେଖିବାକୁ ପାଇବା ଗଲେ ଭ୍ରାତୃତ୍ୱ ଭାବ ଏବଂ ସେଠି ମା ଶାରଳାଙ୍କ ପୀଠ ସହିତ ଗୋରେଖନାଥ ପୀଠ, ଯେଉଁ ଗୋରେଖନାଥ ପୀଠରେ ଆପଣ କାହାକୁ ବି ସର୍ପଘାତ ହେଲେ ସେ ସେଠି ପହଞ୍ଚନ୍ତି ଏବଂ ସେଇଠି ଶୁଆଇ ଦେଲେ ସେ ଲୋକ ବଞ୍ଚନ୍ତି। ଏଇଟା ଐତିହ୍ୟ ପରମ୍ପରା ଅଛି। ଏବଂ ପାରାଦୀପ ପୋର୍ଟ ବିଜୁବାବୁ କରିଥିଲେ, ନେହେରୁଙ୍କୁ ଆଣି ଦେଖେଇ ସେଠି କେହି ନଥିଲେ, ରାତିରେ ଲଣ୍ଠନ ଧରି ଲୋକଙ୍କୁ ଠିଆ କରେଇଥିଲେ ଏବଂ କହିଥିଲେ ଏଠି ବହୁତ ଲୋକ ଅଛନ୍ତି ଏବଂ ପାରାଦୀପ ପୋର୍ଟ ପ୍ରତିଷ୍ଠିତ ହେଇଥିଲା। ଜଗତସିଂହପୁର ମାଟିର ଆଜି ଓଡ଼ିଶାରେ ବହୁତ ନେତା ସେଇ ଜଗତସିଂହପୁର ମାଟିର, ସେ ଦାମ ରାଉତ ହୁଅନ୍ତୁ କି ବହୁତ ବୋଲି ହିସାବ ନାହିଁ, ବିଷ୍ଣୁ ଦାସ ହୁଅନ୍ତୁ କି ବହୁତ ନେତା ଆଜି ସେଇ ମାଟିର ଆସି ଏଠି ଆମର ରାଜ୍ୟ ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ଏବଂ ଏତିକି କହିବି, ମା ଶାରଳା ପୀଠ କେବେ ଆପଣ ବୁଲି ଆସନ୍ତୁ, ଦେଖିବେ ଯାହା ମାଗିବେ ମାଆକୁ ମିଳିବ। ଆପଣମାନେ ସବୁବେଳେ ଜଗତସିଂହପୁର ମାଟିକି ଆସନ୍ତୁ ଏବଂ ଦେଖନ୍ତୁ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବି ସେଇଠୁ ସବୁ ମାନେ ଜଗତସିଂହପୁର ମାଟିରେ ଏତିକି କହିବି, ଆଜି ଆମେ ମୁଁ ବୋଲି କହୁନି ମୁଁ ଏଠି ଜନ୍ମ ହେଇଛି ବୋଲି, କିନ୍ତୁ ଆପଣ ଥରେ ଜଗତସିଂହପୁର ମାଟି ବୁଲି ଆସନ୍ତୁ, କେମିତି ଲାଗିବ। ଆଉ ସବୁଠୁ କ୍ଷୁଦ୍ର ଜିଲ୍ଲା ଆଉ ସବୁଠୁ ସାକ୍ଷରତା ଜିଲ୍ଲାରେ ଆମେ ନାଁ କରିଛୁ। ଜଗତସିଂହପୁର ମାଟି ହେଲା ଶାରଳା ମାଟି, ଶାରଳାଙ୍କ ଆଶୀର୍ବାଦରେ ସମସ୍ତେ ଆମେ ଅଛୁ। ଆପଣ କେବେ ବୁଲି ଆସନ୍ତୁ। ଏବଂ ଆଜ୍ଞା ଆପଣ ଯଦି ଜଗତସିଂହପୁର ମାଟିର ସନ୍ତାନ ହେଇଥିବେ ତାହେଲେ ଜଗତସିଂହପୁର ବ୍ଲଗ୍ସ ଅଫିସିଆଲ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜଗତସିଂହପୁର ବ୍ଲଗ୍ସ ଅଫିସିଆଲ ଇଏ କୌଣସି ଅନ୍ୟାନ୍ୟ ଚ୍ୟାନେଲ୍ ଭଳିଆ ନୁହଁ ଯେ କାହା ଫରେ କହିବ କାହା ଫରେ ନ କହିବ। ଇଏ ଗୋଟେ ଜଗତସିଂହପୁର ମାଟିର ବାସ୍ନା, ମାଟିର କଥା ଦେଖାଇବା ପାଇଁ ଏ ଚ୍ୟାନେଲ୍ ଅଛି। ଏବଂ ଆପଣଙ୍କର ସମସ୍ୟାକୁ, ଏନି ଲୋକର ସମସ୍ୟାକୁ ଏଥିରେ ଆପଣ ସେୟାର କରିପାରିବେ। ଯାହା ସମସ୍ୟା ଅଛି, ଯାହା ସମାଧାନର ବାଟ ବି ଆପଣ ଜାଣିଛନ୍ତି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜଣାଇ ପାରିବେ କାହାକୁ, ସାରା ପୃଥିବୀକି, ଭାରତକୁ, ଓଡ଼ିଶାକୁ। ଏତିକି କହିବି, ଏ ଚ୍ୟାନେଲ୍ ଜଗତସିଂହପୁରର ସମସ୍ୟାକୁ ସମାଧାନ କରିବା ପାଇଁ, ଆମର ନିଜର କଥା କହିବା ପାଇଁ, ଭାଇ ଭାଇ ଭିତରେ ମିଳନ ହେବା ପାଇଁ ଏ ଚ୍ୟାନେଲ୍। ତେଣୁକରି ଜଗତସିଂହପୁର ବ୍ଲକ ଅଫିସିଆଲ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହୁଛି, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ୍, ଓଡ଼ିଶା ମିଥୁନ୍।